ଖଣି ମାଫିଆମାନଙ୍କ ପାଇଁ ଯୋଡ଼ା ଖଣି ମଣ୍ଡଳ ଭୂସ୍ୱର୍ଗ ପାଲଟିଥିବା ମନେହୁଏ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତରେ ଅହେତୁକ ମାତ୍ରାରେ ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ଭରି ରହିଛି, ଯାହାକୁ ନେଇ ଏହି ଯୋଡ଼ା ଖଣି ମଣ୍ଡଳ ଖଣି ମାଫିଆମାନଙ୍କର ଭୂସ୍ୱର୍ଗ ପାଲଟିଥିବା ପରି ମନେହୁଏ। ଅନେକ ସମୟରେ ଦେଖାଯାଏ, ଏହି ଖଣି ମାଫିଆମାନେ ଏହି ଯୋଡ଼ା ଖଣି ମଣ୍ଡଳ ଅଞ୍ଚଳରୁ ଖଣିଜ ପଦାର୍ଥ ଚୋରା ଚାଲାଣ କରି ରଙ୍କରୁ ରାଜା ପାଲଟିଛନ୍ତି। ସେହିଭଳି ଏକ ଖଣି ଚୋରା ଚାଲାଣକାରୀଙ୍କ ବନ ବିଭାଗ କାବୁ କରିଥିବା ସାମ୍ନାକୁ ଆସିଛି। ରାଇକା ନିକଟରୁ ଚୋରା ମାଙ୍ଗାନିଜ ବୋଝେଇ ପିକଅପ୍ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ତଥା କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳର ବିଲେଇପଦା ସେକ୍ସନ ଅଧୀନସ୍ଥ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରୁ ଗତ ରାତିରେ ଏକ ପିକଅପ୍ରେ ପ୍ରାୟ 1 ଟନ୍ରୁ ଉର୍ଦ୍ଧ୍ୱ ମାଙ୍ଗାନିଜ ପଥର ବୋଝେଇ କରି ଝାଡ଼ଖଣ୍ଡ ରାଜ୍ୟକୁ ଚୋରା ଚାଲାଣ କରୁଥିବା ବେଳେ ରାଇକା ନିକଟରେ ବନ ବିଭାଗର ପେଟ୍ରୋଲିଂ ହାବୁଡ଼ରେ ପଡ଼ିଯାଇଛନ୍ତି ତିନି ଜଣ ଅଭିଯୁକ୍ତ। ସେଥିମଧ୍ୟରୁ ଜଣେ ପିକଅପ୍ ଡ୍ରାଇଭର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଯୋଡ଼ା ଥାନା ଅନ୍ତର୍ଗତ କଳା ପାହାଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ବନ ବିଭାଗ ମାଙ୍ଗାନିଜ ବୋଝେଇ ପିକଅପ୍ ଜବତ କରି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।